ବମିଖାଲର ବାସିନ୍ଦା। ମୁଁ ପ୍ରଥମ କରି ଥାନାକୁ ଆସିଛି। ମୁଁ ଆଜି ପର୍ଯ୍ୟନ୍ତ ଥାନା କ'ଣ ଦେଖିନଥିଲି। ଏ ଗାଁରେ ଚନ୍ଦନ ଜେନା ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛି, ପିଲାଙ୍କୁ ମଦ ମାଂସ ଖୁଆଉଛି, କଥା କଥା ରେକର୍ଡ଼ିଂ କରୁଛି। ଯାହା ଯାହା ହେଲେ ପିଲାମାନେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେଣି, ସେମାନେ ପାଠ ପଢ଼ିବେ ନା? ଚନ୍ଦନ ଜେନା ଯେଉଁ କେସ୍ ତାଙ୍କ ନାଁରେ ଦେଉଛି, କାହାକୁ ରେପ୍ କେସ୍ରେ ଫସଉଛି, କାହାକୁ ପାଉଡ଼ର କେସ୍ରେ ଦେଉଛି, ପିଲାମାନେ ତାହେଲେ ଭବିଷ୍ୟତ କ'ଣ ହେବ?
ସେ ଚନ୍ଦନ ଜେନା କିଏ? କ'ଣ
ଚନ୍ଦନ ଜେନା ସେ ଗାଁର ଡ୍ୟାନ୍ସ କ୍ଲାସ୍ ଖୋଲିଛି, କହୁଛି ମୁଁ ଜଣେ ରିପୋର୍ଟର। କିନ୍ତୁ ଆମେ ଆକ୍ଚୁଆଲି ଜାଣିନୁ ସେ ରିପୋର୍ଟର କି କ'ଣ। ସେ ଗୋଟେ ମିଛରେ କହୁଛି ଯେ ମୁଁ ରିପୋର୍ଟର ବୋଲି। ସେ ରିପୋର୍ଟର କେସ୍ରେ ସମସ୍ତଙ୍କୁ ଫସଉଛି, ଡରଉଛି କି କହୁଛି ମୁଁ ଥାନା ମୋ ହାତରେ ଅଛି, ମିଡ଼ିଆ ବାଲା ମାନେ ମୋ ହାତରେ ଅଛନ୍ତି। ବମିଖାଲ ଗାଁ ଲୋକ ଅଭଦ୍ର ଭାଷାରେ କହୁଛି ଯେ ମୁଁ କ'ଣ କରିବି, ସେମାନେ ମୋର କ'ଣ କରିବେ। ତ ମୁଁ ଆଜି ବାଧ୍ୟ ହୋଇକି ଆସିଛି, କାହିଁକି ନା ମୋର ଏ ସାହିର ସମସ୍ତେ ପିଲାମାନେ ଛୋଟ ଛୋଟ ପିଲା। ଏ ଚନ୍ଦନ ଜେନା ଯେଉଁ ଭଳିଆ ଭାବରେ ଲୋକଙ୍କ ସହିତ ମିସବିହେଭ୍ କରୁଛି, ପିଲାମାନଙ୍କୁ ଖରାପ ବ୍ୟବହାର କରୁଛି, ସଦାଗାଳି, ଆପଣ ବିଶ୍ୱାସ କରିପାରିବେନି, ତାର ରେକର୍ଡ଼ିଂ ଆମ ପାଖରେ ଅଛି। ସେ ଏବେ ଜଷ୍ଟ ଆଶ୍ୱିନ ମାସ ଦୁର୍ଗା ପୂଜା ଗଲା, ସେଠି ସେ ପିଲାଙ୍କର ରେକର୍ଡ଼ିଂ କରିକିରି ଲକ୍ଷ୍ମୀସାଗର ଥାନାରେ ଆଣିକି ପିଲାମାନଙ୍କର କେସ୍ ଦେଲା। ଏବେ ରିସେଣ୍ଟଲି 3 8 ଦିନ ହେବ, ଏ ଥାନା ଯଦି ନ ଶୁଣିଲା, ଆମର 4 ନମ୍ବର କ୍ୟାପିଟାଲ ହସ୍ପିଟାଲ ଯେଉଁ ଥାନାରେ ଯାଇକିରି ପିଲାମାନଙ୍କର କେସ୍ ଦେଇଛି ଯେ ତୁ ସିଏ କିଛି ନାହିଁ, ସବୁ କିଳା ଗୁଡ଼ାକ ଡାକିକି ଆଣିକି ସବୁ ପିଲାଙ୍କ ନାଁରେ ଥାନାରେ କେସ୍ ଦେଉଛି। ତ ଆମେ ସମସ୍ତେ ସାହିର ମା ମାନେ ଏତେ ଇରିଟେଡ଼ ହେଇଯାଇଛୁ, ଯାହା ଫଳରେ କି ଆମେ ବାଧ୍ୟ ହେଇକି ଥାନାକୁ ଆସିଛୁ ଥାନାରେ କହିବା ପାଇଁ। ଯଦି ମିଡ଼ିଆ ବାଲା କିଛି ନ କରିବେ, ନ ଶୁଣିବେ କି ଥାନା ବାଲା କିଛି ନ ଶୁଣିବେ, ତାହେଲେ ଆମେ ମହିଳା କମିଶନ ଥାନାକୁ ଯିବୁ। ଆମେ ଯେଉଁ SHG group କରିଛୁ, ଆମେ ମହିଳା ସଂଗଠନ ଆମର ଅଛି, ଆମେ 100 ଜଣ ସ୍ତ୍ରୀ ଲୋକ ଲାଷ୍ଟକୁ ଆସିକି ଲକ୍ଷ୍ମୀସାଗର ଥାନା ଘେରାଉ କରିବୁ।
ଆଜ୍ଞା, ସିଏ ଯୋଉ ଏଫଆଇଆର ଯୋଉ ରେକର୍ଡ଼ିଂ କରୁଛି, କ'ଣ ରେକର୍ଡ଼ିଂ କରୁଛି, କ'ଣ ଆଣି ଥାନାରେ ଦଉଛି?
କିଛି ନାହିଁ। ଯଦି କିଏ କୋଉଠି କଥା ହେଲା, କୋଉଠି ଫିଷ୍ଟି କଲେ, କୋଉଠି ହସିଲେ, ସ୍କୁଲ ଆମ ସେଠି ସ୍କୁଲ ଅଛି, ବମିଖାଲ ଦେବରାଜ ବିଦ୍ୟାପୀଠ ସ୍କୁଲ ଅଛି, ସେଠି ଯାଇକି ପିଲାମାନେ ବସୁଛନ୍ତି, ଖେଳୁଛନ୍ତି, ତା ବି ରେକର୍ଡ଼ିଂ କରିକି ଆଣିକି ଥାନାକୁ ଦଉଛି। ଥାନା ବାଲା ସାଙ୍ଗେ ସାଙ୍ଗେ ଫୋନ୍ ମାରିଲା ମାନେ ଥାନା ବାଲା ସେଠି ପହଞ୍ଚନ୍ତି। ବିଶ୍ୱାସ କରିପାରିନି, ମାନେ ସିଭିଲ ଡ୍ରେସରେ ବି ଥାନା ବାଲା ସେଠି ପହଞ୍ଚନ୍ତି। ଲକ୍ଷ୍ମୀସାଗର ଥାନା, ଲକ୍ଷ୍ମୀସାଗର ଥାନା ହିଁ ସବୁ ତା କଥାରେ ଯାଉଛନ୍ତି। ଏବେ କ୍ୟାପିଟାଲ ଥାନାରେ ଦେଇଛି। ତ ମୁଁ ଏ ଗାଁର ବୋହୂ, ଆଜି ପର୍ଯ୍ୟନ୍ତ ମୁଁ ଦାଣ୍ଡକୁ ବାହାରି ନଥିଲି। ଆପଣ ଦେଖୁଥିବେ ମୋର ବ୍ୟବହାର କେମିତି। ମୁଁ ସମସ୍ତେ ମୋ ଦେଢ଼ଶୁର ହେବେ ଏଇଠି, ଆପଣମାନେ ମୋ ପୁଅ ବୟସର ହେବେ। କିନ୍ତୁ ମୁଁ କହିବାର କାରଣ ହେଲା, ମୋତେ ଏତେ ବିରକ୍ତ ଲାଗିଲାଣି, ଏତେ ମାନେ ଏମିତି ଇରିଟେଟ୍ ତା ହେଇସାରିଲୁଣୁ, ଲାଷ୍ଟକୁ ବାଧ୍ୟ ହେଇକି ଆମେ ଲକ୍ଷ୍ମୀସାଗର ଥାନାକୁ ଆସିବାକୁ ବାଧ୍ୟ ହେଲୁ।
ସେ ଆଜ୍ଞା ଯୋଉ ରିପୋର୍ଟର କହୁଛି, କୋଉ ଚ୍ୟାନେଲର ରିପୋର୍ଟର ବୋଲି କହୁଛି?
ସେ ଚ୍ୟାନେଲ ନା ଆଜ୍ଞା ଆମେ ଜାଣିନୁ, ଚ୍ୟାନେଲ ନା ଆଜ୍ଞା ଆମେ ଜାଣିନୁ। ସିଏ ହିଁ କହୁଛି ଯେ ଆମେ ରିପୋର୍ଟର ବୋଲି ସିଏ କହୁଛି, କିନ୍ତୁ ସେ କହୁଛି
କାଇଁ ଚ୍ୟାନେଲ?
ହଁ, ସେ ପିଲାମାନଙ୍କୁ ମାଗୁଛି, ଆମକୁ କହୁନି, ପିଲାମାନଙ୍କୁ ଧମକ ଧମକ କରିକି ନଉଛି। ତ ଏଇ ଯୋଉ ଧନ ସମ୍ପତ୍ତି ସେ ବମିଖାଲରେ ତିଆରି କରିଛି, ଡ୍ୟାନ୍ସ କ୍ଲାସ୍ କରିଛି, ସେ କୋଉ ଟଙ୍କାରେ କରିଛି? ଏଇ କଳା ଧନରେ କରିଛି। ସେ ଯୋଉ ଫର୍ଜରୀ କରିକିରି କାହାକୁ ପାଉଡର କେସରେ ଫସେଇଲା, ତାଠୁ ଟଙ୍କା ନେଲା, କାହାକୁ ରେପ୍ କେସରେ ଫସେଇଲା, ତାଠୁ ଟଙ୍କା ନେଲା, କୋଉ ଝିଅମାନେ କୋଉଠି କ'ଣ କରୁଥିଲେ ତାଙ୍କଠୁ ପଇସା ନେଲା। ଏସବୁ କରିକି ସେ ଆଜି ବମିଖାଲରେ ଲାଲ ଲାଲ ହଉଛି। ପୋଲିସକି ମଦ ମାଂସ ଦେଇକି ତା ହାତରେ ସେ ରଖିଛି।
କେତେ ଜଣଙ୍କୁ ଆଉ କେତେ ଦିନ ହେଲାଣି ଥାନାରେ?
ଏବେ ମୁଁ ଜାଣିବାରେ 5 ବର୍ଷ ହେଇଗଲାଣି। ଆମ ବମିଖାଲରେ ସବୁ ଯାକ କେସ୍ କେବଳ ଚନ୍ଦନ ଜେନା ହିଁ ଦଉଛି। ଯଦି ଜଣେ ମିଡ଼ିଆ ବାଲା, ମୁଁ ଆପଣଙ୍କୁ କହୁଛି, ଆପଣ ମିଡ଼ିଆ ବାଲା, ଆପଣ କେବଳ ଆପଣଙ୍କ ଗାଁ ପିଲାଙ୍କୁ ଆଣିକି କେସ୍ ଦେବେ ନା ନାଇଁ? ମିଡ଼ିଆ ବାଲା ସମସ୍ତଙ୍କୁ ସବୁ କେସ୍, ସବୁ ଯେଉଁ ଆମର ଅଛି ମିଡ଼ିଆ, ସମସ୍ତଙ୍କୁ ନେଇକି କରିବେ। କେବଳ ଆପଣ ସମସ୍ତଙ୍କୁ ନେବେ ନା କ୍ୟାପଚର କରିବେ କି ଖାଲି ଗାଁ ଲୋକଙ୍କୁ ନେବେ? ସିଏ କ'ଣ କରୁଛି, କେବଳ ଗାଁ ଲୋକଙ୍କୁ କ୍ୟାପଚର କରିକି ଗାଁ ପିଲାଙ୍କ ନାଁରେ ଥାନାରେ ଆଣିକି କେସ୍ ଦେଉଛି। ତାହେଲେ ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ। ସେମାନେ ତାହେଲେ କ'ଣ କରିବେ, ମୋତେ ଆପଣମାନେ କୁହନ୍ତୁ। ତ ଆମେ ବାଧ୍ୟ ହେଇକି ଆଜି ଥାନାକୁ ଆସିଛୁ। ଆଜ୍ଞା, ଥାନା ବାଲା କହିଲେ ଆମେ ଆକ୍ସନ ନେବୁ ବୋଲି କହିଛନ୍ତି।
ସନ୍ଧ୍ୟାବେଳକୁ କହିଲେ ଡାକିବେ ବୋଲି।
ଆକ୍ସନ ନେବୁ ବୋଲି କହିଛନ୍ତି।
ଆମେ ଥାନାକୁ କହିଛୁ, ଆମେ ସାଙ୍ଗେ
ଆଜ୍ଞା।
ସେ ଯୋଉ ପିଲା ଆପଣ ନାଁ କହୁଛନ୍ତି ଚନ୍ଦନ, କେତେ ମାନେ କ'ଣ ସେ ଆପଣଙ୍କୁ କୋଉ ଟାଇପ୍ର ହଇରାଣ କରୁଛନ୍ତି?
କୋଉଟା ବାହାରେ ଆମ ପିଲାମାନଙ୍କୁ ହଇରାଣ କରୁଛି। କୋଉଠି ଫିଷ୍ଟି କରିକି ଖାଇବେନି ସେମାନେ, ତାଙ୍କର ଫଟୋ ଉଠେଇକି ସବୁଆଡ଼େ ଛାଡ଼ିବ। ଏଠି କେସ୍ କରୁଛନ୍ତି, ସେଠି କରୁଛନ୍ତି, ମିଛରେ କହିବ। ବଳ ସେଠି ଆମ ଗାଁର
ଯେତେବେଳେ ଥାନାରେ ଏଫଆଇଆର ଦେବା ପୂର୍ବରୁ କି ଥାନାରେ କହିବା ପୂର୍ବରୁ ସେ ଆପଣଙ୍କୁ ପଇସା ପତ୍ର ମାଗେ ନା ଥାନା?
ଆମ ପିଲାମାନଙ୍କୁ, ଆମକୁ ମାଗେନି, ଆମ ପିଲାଙ୍କୁ ମାଗେ।
ପିଲାମାନେ ଦିଅନ୍ତି ପଇସା?
ପିଲାମାନେ ଦିଅନ୍ତି।
କେତେ ଟଙ୍କା?
ନଦେଲେ କେସ୍ ଦେଇଦିଏ, ଯଦି ନଦେବେ କେସ୍ ଦିଅନ୍ତି। ସେ ଦିଏ କେସ୍। ଆମ ଗାଁ ବଳସରେ ଆସି କହିବ ମୁଁ ଥାନା ମୋ ହାତରେ ଅଛି, ମୁଁ ଟଙ୍କା ଦେଇକି ରଖିଛି, ମିଡ଼ିଆ ବାଲାକୁ ମୁଁ ହାତରେ ଟଙ୍କା ଦେଇକି ରଖିଛି, ସେ କ'ଣ କରିବେ କରନ୍ତୁ, ଅବଶ୍ୟ ଭାଷାରେ କହିବ। ଆମେ କ'ଣ ସେ ଭାଷାଟା ଏଇନେ କହିବୁ ଏଠି? ସେ କଥା ଏମିତି କହିବ ସେ। ତାହେଲେ ଆମେ କ'ଣ କରିବୁ? ଯଦି ପୋଲିସ ନ ବୁଝିବ, ତାହେଲେ ଆମେ ଯିବୁ ମହିଳା ସମିତି କେସ୍ କରିବୁ।
ଆପଣ କ'ଣ ଲାଗୁଛି, ସାମ୍ବାଦିକ ନାଁରେ ପଇସା ଲୁଟୁଛି?
ଆଜ୍ଞା।
ହଁ, ସେ ତ କହୁଛି, ଆମେ କ'ଣ ଜାଣିଛୁ?
ସେ ତ ଡାଇରେକ୍ଟ
ଡାଇରେକ୍ଟ କହୁଛି ନା।
ନାଇଁ, ଯେତେବେଳେ ଜଣେ ସେ କହୁଛନ୍ତି, ଜଣେ ନିଜକୁ ପରିଚୟ ଦେଉଛନ୍ତି ସାମ୍ବାଦିକ ବୋଲି, ଯାହାକୁ ମାଗୁଛନ୍ତି ସେ ପଇସା କି ତାକୁ ଧମକଉଛନ୍ତି, ସେ ତାଙ୍କର I card ମାଗିଛନ୍ତି?
ସାମ୍ବାଦିକ ବୋଲି।
ନାଇଁ।
ନାଇଁ।
I card ଦେଖାଉନାହାନ୍ତି?
ନାଇଁ, ସେ I card କାହାକୁ ଦେଖାଉନି।
I card ସେ
ସେ ତ ନିଜେ ପକଉନି, ମଦ ପିଇକି ମାତାଲ କି ପକେଟରେ ମୋବାଇଲ ଭର୍ତ୍ତି କରି ବୁଲୁଛି। ସେ I card ଦେଖେଇବ କେତେବେଳେ?
ମୋବାଇଲଟାକୁ ସବୁବେଳେ
ପିଲାଙ୍କ ନାଁରେ ମିଛ କଥା କହିକି ଆଣିକି ଦେଖାଉଛି। ଆପଣ ଏବେ ଦେଖନ୍ତୁ, ରିସେଣ୍ଟ ତା ବାବା
ଜେନ୍।
ନାଇଁ, ଆମର ହେଲା ଆମ ଛୁଆ ଏଇନା ଖୁସି ବାସିରେ ଗୋଟେ ଫିଷ୍ଟ କରି ଖାଇ।
ତାକୁ ଏଫଆଇଆର ଲେଖି ଆସୁନି। ସେ ଯୋଉ ଶ୍ୟାମ ବାଉରୀ ବୋଲି ଆମ ଗାଁରେ ଜଣେ ଅଛି, ତାକୁ ଧରିକି ସେ ଏଫଆଇଆର ଲେଖୁଛି। ଯୋଉ ଶ୍ୟାମ ବାଉରୀ ଲେଖିଛି ଏଫଆଇଆର, ମୋ ଶାଶୁଙ୍କୁ ମିଛ କଥା କହିକିରି 20,000 ଟଙ୍କା ତାଙ୍କଠୁ ଶ୍ୟାମ ବାଉରୀ ଆଣିଥିଲା। ଯଦି ଆଣିଥିଲା, ସିଏ ଆମ ପିଲାଙ୍କ ନାଁରେ ଏଫଆଇଆର ଦଉଛି। ଚନ୍ଦନ ଜେନା 60,000। ଚନ୍ଦନ ଜେନା କ'ଣ କରୁଛି ଯେ ତାଙ୍କୁ ଚନ୍ଦନ ଜେନା ଯୋଉ ୟାକୁ କାହାକୁ ନା ଶ୍ୟାମ ବାଉରୀକି ଟଙ୍କା ଦେଇକିରି କହୁଛି କି ତୁ ମୋ ଯଦି ଏଫଆଇଆର ଲେଖିବୁ ଲେଖେ।
ତାକୁ ତ ଲେଖି ଆସୁନି, ସେ ଲେଖିବ।
ତ ମୋ ଶାଶୁ ପଇସା ମାଗିଲାଠୁ ଶ୍ୟାମ ବାଉରୀ କହିଲା ତ ସିଏ ମତେ ଚନ୍ଦନ ଜେନା ମତେ ଟଙ୍କା ଦଉଛି, ତାର ମୁଁ କାମ କରୁଛି। ଇଏ ୟାଙ୍କୁ ପଚାରିଲେ, ତାଙ୍କ ଆଗରେ, ତାଙ୍କ ସାମ୍ନାରେ ହିଁ ସେ ଡାଇରେକ୍ଟ ସେ ଶ୍ୟାମ ବାଉରୀ କହିଲା, ତାକୁ ମୋବାଇଲ ଦେଇଛି, ତାକୁ ଗାଡ଼ି ଦେଇଛି, ଟଙ୍କା ମାଗିଲି ତାକୁ କହୁଛି ସେ ମତେ ଟଙ୍କା ଦେଇଛି, ମୁଁ ତାର କାମ କରିବି।
ଏମିତି ଗାଁକୁ ଛୁଆ ଅଣ୍ଡା ସମସ୍ତିକି ନେଇକି।
ଚନ୍ଦନ ଜେନା ଆଜ୍ଞା କିଏ?
ଧୀର ଜେନା ପୁଅ ରିପୋର୍ଟର କ'ଣ ହେଇଛି କହିକି ପୁଲିସ ବାଲା ନେଇକି ଛୁଆଙ୍କୁ ସମସ୍ତିକି ପୁରେଇ ସାରିଲାଣି ଗାଁଟା ଯାକ।
ଆପଣ କୋଉଠୁ ଆସିଥିଲେ?
ମୁଁ ବମିଖାଲରୁ ଆଇଛି, ତାରି ଘର ପାଖରୁ ଆଇଛି, ତାରି ଘର ପାଖରୁ ଆଇଛି। ସିଏ କ'ଣ କରୁଛି, ଛୁଆ ଯେଉଁଠି ଯାହା ଫିଷ୍ଟି ଫାଷ୍ଟି କଲେ ପୁଲିସ କ'ଣ ରଖିଛି ଭଗବାନ ଜାଣନ୍ତି। ତା କଥାରେ ଯାଇକି ଛୁଆଙ୍କୁ 10 ଥର ଆଣିଲେ, ମୋ ପିଲାକୁ ବି ଏଠି ମାଡ଼ ଖୁଆଇଲେ, ମୋତେ ବି ଜେଲରେ ଦେଇଛନ୍ତି। ସେ ଧୀର ଜେନା ପୁଅ ଦେଇଛି। ମୋର କେଉଁ କେସ୍ ପଚାରିଲେ କହେ ଜେଲକୁ ପଠେଇଥିଲେ ଥାନାବାଲା। ଏ ଥାନାବାଲା ଯେଉଁ ଜେଲକୁ ମୋତେ ପଠେଇଥିଲେ, କେଉଁ କେସ୍ରେ ପଠେଇଥିଲେ?
ଥାନାବାଲା ପଠେଇଥିଲେ ଆପଣଙ୍କୁ? କ'ଣ ସେ ଚନ୍ଦନ ଜେନା ଆପଣଙ୍କୁ ଜେଲରେ ପୁରେଇଥିଲେ?
ହଁ।
କୋଉ କେସ୍ରେ ଆପଣଙ୍କୁ ପୁରେଇଥିଲେ?
କିଛି ନାହିଁ। ସିଏ କହିଲା ମୁଁ ରିପୋର୍ଟର, ଥାନାବାଲା ତା ଅଣ୍ଡରରେ ଯାଉଛନ୍ତି।
ନାଇଁ, ରିପୋର୍ଟର ଯେ ଆପଣଙ୍କୁ ତ ପୁଣି କୋଉ ମାନେ ଧାରାରେ ଲଗେଇକି ଆପଣ ଜେଲ ନେଇଥିବେ ନା?
କିଛି ନାହିଁ। ମୁଁ ଏଇଠି ଏଇଠି ବା ମାଗିଲି, ମତେ ନେଲେ 20,000 ନେଲେ।
କ'ଣ ପାଇଁ ଆପଣ କୋଉ ଧାରାରେ ନେଇଥିଲେ ସେ ଆପଣଙ୍କୁ? କ'ଣ ପାଇଁ ଆପଣ?
ମୁଁ ସେ କାଗଜ ବା ଦଉନାହାନ୍ତି।
ଆପଣ କ'ଣ କରିଥିଲେ ଯେ ସେ ଆପଣଙ୍କୁ ନେଇଥିଲେ?
କପିଟା ମତେ ଦେଲେ ନାହିଁ।
ନାଇଁ, ଠିକ ଅଛି ଯେ ଆପଣଙ୍କୁ ଯେତେବେଳେ ଥାନାବାଲା ଡାକିଲେ ତ ପଚାରିଥିବେ ଯେ ଆପଣ କ'ଣଟା କରିଛନ୍ତି, ଆପଣ ଥାନାରେ ବସେଇଛନ୍ତି?
କିଛି ନାହିଁ, କହିଲେ ତୁ ଆଗ ଭିତରକୁ ଯା।
ଭିତରୁ କେମିତି ଯିବ ଜଣେ ଜଣେ?
ତାକୁ ଇନସପେକ୍ଟର ପଚାରିଲ, ସେ ଟ୍ରାନ୍ସଫର ହେଇକି ଯାଇଛି।
ନା, ଆପଣ ପଚାରିଲେ ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ତାକୁ ଟ୍ରାନ୍ସଫର କରିଦେଲି 15 ଦିନ।
ଆପଣ ଯେତେବେଳେ ତାଙ୍କୁ ପଚାରିଲେ ଯେ ମତେ କ'ଣ ପାଇଁ ଡାକିଛନ୍ତି ତ ଥାନାକୁ ଜଣକୁ ଡାକିବା ମାନେ ତାକୁ ଗୋଟେ ରିଜନ ତ କହିବେ ଯେ ମତେ କ'ଣ ପାଇଁ ଡାକିଛନ୍ତି ବୋଲି।
ବାଲିଅନ୍ତାରୁ ସେ ଆଇଥିଲା, ବାଲିଅନ୍ତାରୁ ଆଇଥିଲା, ସେ ଇନ୍ସପେକ୍ଟର ନାଁ ମୁଁ ଜାଣିନାହିଁ।
ତ ଆପଣ ପଚାରିଲେନି?
ଏଇ କେସ୍ଟା ତାଙ୍କୁ ପଚାରିଲେ, ଆଜି ଥାନାବାଲାକୁ ଏସ୍ଆଇ କି କାହାକୁ ଗୋଟେ ପଚାରନ୍ତୁ, କହ ଆକୁ କୋଉ ଜେଲରେ କୋଉ ଭିତରେ ନେଇଥିଲା ଆଣିଛନ୍ତି। ଆଣିକି ଧୀର ଜେନା ପୁଅ କହିଦବ, ତମଠୁ ବଡ଼ ଅଫିସର ସିଏ ଗଭର୍ଣ୍ଣମେଣ୍ଟ।